ସକାଳ।
ଦର୍ଶକ ବନ୍ଧୁ, ଆଜି 27/7/2023, ଶ୍ରାବଣ ମାସ ଶୁକ୍ଳ ପକ୍ଷ ପୁରୁଷୋତ୍ତମ ନବମୀ, ଗୁରୁବାର, ମା ମହାଲକ୍ଷ୍ମୀଙ୍କ ବାର। ଆପଣମାନଙ୍କର ମନେ ଅଛି ତ? ଆମିଷ ବଜାରକୁ ଆଦୌ ଯାଆନ୍ତୁ ନାହିଁ। ଯଦି ଭାବୁଛନ୍ତି ସକାଳୁ ସକାଳୁ ଆମେ ମନେ ପକାଇଦେଲୁ ଆଜି ଗୁରୁବାର ବୋଲି, ଆପଣ ଆଦୌ ଆମିଷ ବଜାର ଆଡ଼େ ମାଡ଼ନ୍ତୁନି। କାହିଁକି ନା ଦିନଟି ଲକ୍ଷ୍ମୀମୟ ହେବ, ମା ଲକ୍ଷ୍ମୀ ଆପଣଙ୍କ ଘରକୁ ବିଜେ କରିବେ। ପୁରୁଷୋତ୍ତମ ମାସରେ ଶ୍ରାବଣ ମାସ, ଯାହାକୁ ଅଧି ମାସ, ମଳ ମାସ ବୋଲି କହିଥାନ୍ତି, କିନ୍ତୁ ବିଶେଷ ଭାବରେ ପୁରାଣ କୁହନ୍ତି, ପଦ୍ମ ପୁରାଣ ଦର୍ଶନରେ ମଳ ମାସ ଉଚ୍ଚାରଣ କରିବା ହିଁ ପାପ। ଏ ଅଧି ମାସରେ ଆଜି ଯେଉଁ ଗୁରୁବାର, ଏ ଗୁରୁବାରରେ ଆପଣମାନେ ଗୋଟେ ବଢ଼ିଆ କଥା ମନେ ରଖନ୍ତୁ। କ'ଣ କରିବେ କହିଲେ? ବିଶେଷ କରି ପ୍ରତ୍ୟେକ ଦିନ ଯଦି ଆପଣ ପାଳନ କରୁଛନ୍ତି ତାହେଲେ ତ ଭଲ କଥା, ନଚେତ୍ ଆପଣ ସକାଳୁ ଉଠୁଛନ୍ତି, ମହାଲକ୍ଷ୍ମୀ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। କ'ଣ କରିବେ? ସକାଳୁ ସକାଳୁ ଉଠିବେ, ଶଯ୍ୟା ଛାଡ଼ିଲେ ଆଗୁ ସିଧା ଧରି ନିଅନ୍ତୁ ଆପଣ ଖଟ ଉପରେ ଶୋଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିବେନି। ମନେ ରଖନ୍ତୁ, ଆଜି ଗୁରୁବାର, ଇଏ ବଢ଼ିଆ କଥାଟିଏ, ଓହ୍ଲେଇ ପଡ଼ିବେନି। ତାହେଲେ କ'ଣ କରିବେ ଆପଣ ମନରେ? ତା ଓହ୍ଲେଇବୁନି ଆଉ କ'ଣ କରିବୁ? ଯେମିତି ଓହ୍ଲେଇଲେ, ମାନେ ବସିଗଲେ ଖଟ ଉପରେ, ସାଙ୍ଗେ ସାଙ୍ଗେ ଆଗ ନିଜ ହାତକୁ ଦେଖିବେ। ନିଜ ହାତକୁ ଦେଖି କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନମ୍ କହିକି ଆପଣ ନିଜ ଆଖିରେ ବା ମୁହଁରେ ତାକୁ, ମାନେ ସେ ମୁହଁଟିକୁ ସେମିତି ତାର ଆପଣ ଆଉଁସି ଦେବେ। ତ ଦେଖିଲେ ମୁଣ୍ଡିଆଟିଏ ମାରିବେ। ଆପଣମାନଙ୍କ ମନରେ ଏଥିରେ ଗୋଟିଏ ସନ୍ଦେହ ମଧ୍ୟ ଆସୁଥିବ, ବୈଦିକ ନୀତିରେ ବା ବୈଦିକ ମନ୍ତ୍ରରେ କରମୂଲେ ସ୍ଥିତ ବ୍ରହ୍ମା କୁହାଯାଇଛି, କିନ୍ତୁ ଆଉ ଗୋଟିଏ ମୌଖିକ ପଦ୍ଧତିରେ, ଜଗନ୍ନାଥୀୟ ପଦ୍ଧତିରେ ମଧ୍ୟ କୁହାଯାଏ କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଆପଣ କରମୂଲେ ସ୍ଥିତ ବ୍ରହ୍ମା କୁହନ୍ତୁ, କରମୂଲେ ତୁ ଗୋବିନ୍ଦ କୁହନ୍ତୁ, କାରଣ ଦୁଇଟି ଯାକର ଦର୍ଶନ। କାରଣ କର ମୂଲେ ସ୍ଥିତ ବ୍ରହ୍ମା କହିବାର ଅର୍ଥ କ'ଣ ନା, ହାତକୁ କର୍ମ ସହିତ ତୁଳନା କରାଯାଇଛି। କର୍ମ ଗଙ୍ଗା ବ୍ରହ୍ମାଙ୍କ, କାରଣ ବ୍ରହ୍ମାଙ୍କ କମଣ୍ଡଳରେ ଗଙ୍ଗା, ବ୍ରହ୍ମା କମଣ୍ଡଳ ଧରନ୍ତି, ହାତରେ ଧରନ୍ତି, ଏବଂ ଜ୍ଞାନ ଗଙ୍ଗା ଶଙ୍କରଙ୍କ ଜଟାରେ ଗଙ୍ଗା, ଭକ୍ତି ଗଙ୍ଗା ବିଷ୍ଣୁଙ୍କ ପାଦରେ ଗଙ୍ଗା। ତେଣୁ କରମୂଲେ ସ୍ଥିତ ବ୍ରହ୍ମା ବୋଲି କୁହାଯାଏ। ସୃଷ୍ଟି କଲେ କିଏ? ସେ ପିତାମହ ବ୍ରହ୍ମା, ଯିଏକି କର୍ମର ପ୍ରତୀକ। ତେଣୁ କରମୂଲେ ସ୍ଥିତ ବ୍ରହ୍ମା ବୋଲି କୁହାଯାଏ। ଏଠାରେ ଆପଣମାନେ ସର୍ବପ୍ରଥମେ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ, ପ୍ରଣାମ ଜଣେଇଲେ, ବ୍ରହ୍ମାଙ୍କୁ ପ୍ରଣାମ ଜଣେଇଲେ, ମହାପ୍ରଭୁଙ୍କୁ ମଧ୍ୟ ପ୍ରଣାମ ଜଣେଇଲେ। ଜଣେଇକି ଆପଣଙ୍କ କାର୍ଯ୍ୟରେ ଆପଣ ଚାଲିଲେ, ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ଦିନଟି ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଆମେ ଏଇଠି ବିଦାୟ ନେବା, କିନ୍ତୁ ପୁଣି ଦେଖା ହେବା ଆଗାମୀକାଲି ଠିକ୍ ସକାଳ ସମୟରେ ଏଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଭକ୍ତି ସକାଳ କାର୍ଯ୍ୟକ୍ରମରେ।